ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭି ରାଶିଚକ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ତିଥି, ବାର ଏବଂ ପଞ୍ଚାଙ୍ଗ ବିଷୟରେ। ଆଜି ଅପ୍ରିଲ ମାସ 25 ତାରିଖ, 2024 ମସିହା, ଗୁରୁବାର, ବୈଶାଖ ମାସ କୃଷ୍ଣପକ୍ଷ ମେଷ ଦିନ ବାର, ପ୍ରତିପଦା ତିଥି। ପ୍ରତିପଦା ତିଥି ସକାଳ 6ଟା 46 ମିନିଟ୍ ପର୍ଯ୍ୟନ୍ତ ରହିବ। ତାପରେ ଆପଣଙ୍କର କୃଷ୍ଣପକ୍ଷ ଦ୍ୱିତୀୟା ତିଥି ଆରମ୍ଭ ହେବ। ଆଜି ବିଶାଖା ନକ୍ଷତ୍ର ରାତ୍ର 2ଟା 13 ମିନିଟ୍ ପର୍ଯ୍ୟନ୍ତ ରହିବ। ଚନ୍ଦ୍ରମା ଆଜି ତୁଳା ରାଶିରେ ରାତ୍ର 8ଟା ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଆଜିର ଯୋଗ ହେଉଛି ବ୍ୟତିପାତ। ଆଜିର କରଣ ହେଉଛି କୌଳବ। ଆଜିର ରାହୁକାଳ ଦିବା 1:19ରୁ ଦିବା 2ଟା 54 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜିର ଶୁଭ ସମୟ, ଏଇ ଯେଉଁ ରାହୁକାଳ ଦିବା 1:19ରୁ ଦିବା 2ଟା 54 ମିନିଟ୍ ପର୍ଯ୍ୟନ୍ତ ରହିବ, ଏଇ ରାହୁକାଳରେ ଶୁଭାଶୁଭ ମାଙ୍ଗଳିକ କାର୍ଯ୍ୟ କିଛି ବି କରିବେ ନାହିଁ ଆପଣମାନେ। ଯାହା ଏଇ ରାହୁକାଳରେ କିଛି ଶୁଭାଶୁଭ କାର୍ଯ୍ୟ କଲେ ବିଘ୍ନ ଘଟିଥାଏ। ଆସନ୍ତୁ ଦେଖିବା ଆଜିର ଶୁଭ ସମୟ। ସକାଳ 5ଟା 28ରୁ ସକାଳ 7ଟା 6 ମଧ୍ୟରେ ଗୋଟେ ସମୟ ଅଛି। ଦିବା 10ଟା 28ରୁ ଦିନ 1 ଭିତରେ ଗୋଟେ ଶୁଭ ସମୟ ଅଛି। ତେଣୁ ଆଉ ଏକ ଶୁଭ ସମୟ ଅଛି, ରାତ୍ର 2ଟା 23ରୁ ରାତ୍ର 3ଟା 38 ମଧ୍ୟରେ ଶୁଭ ସମୟ ଅଛି। ଆପଣ ଏହି ସମୟ ଭିତରେ ଶୁଭାଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଆଜି ମୃତ ବ୍ୟକ୍ତିମାନଙ୍କର ଏକପାଦ ପୁଷ୍କର ଦୋଷ ଲାଗିବ। ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ଏକପାଦ ପୁଷ୍କର ଦୋଷ ଲାଗିବ। ସକାଳ 6ଟା 46 ଗତେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ସୂର୍ଯ୍ୟ ଉଦୟ ଠାରୁ 6ଟା 46 ଭିତରେ ଯେଉଁ ବ୍ୟକ୍ତିମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଏକପାଦ ପୁଷ୍କର ଦୋଷ ଲାଗିବ। ସକାଳ 6ଟା 46 ଗତେ ଯେଉଁମାନେ ଦେହତ୍ୟାଗ କରିବେ, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ରାତ୍ର 2ଟା 13 ଗତେ ପୁଣି ଏକପାଦ ପୁଷ୍କର ଦୋଷ ମୃତ ବ୍ୟକ୍ତିଙ୍କର ଲାଗିବ। ଆଜି ଦ୍ୱିତୀୟାର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ କରାଯିବ। ଆଜିର ନିଷିଦ୍ଧ ଖାଦ୍ୟ ପାଣି କଖାରୁ, ବାଇଗଣ। ପାଣି କଖାରୁ ବା ଭେଜି ବାଇଗଣକୁ ଖାଦ୍ୟ ରୂପେ ଆପଣ ଖାଇବେ ନାହିଁ। ଆଜି ତୁଳା କୁମ୍ଭ ରାଶିର ଘାତବାର। ଆଜି କୌଣସି ରାଶିର ଘାତଚନ୍ଦ୍ର ନାହିଁ, କିନ୍ତୁ ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ଆସନ୍ତୁ ଦେଖିବା ଆଜି 12 ଗୋଟି ରାଶିର ଶୁଭାଶୁଭ ଫଳ। ପ୍ରଥମତଃ ମେଷ ରାଶି। ଆଜି ଆପଣ ନିଜର ଲୋକଙ୍କର କୁଚକ୍ରାନ୍ତ ବା ନିଜର ଲୋକଙ୍କ ବିରୋଧର ଆଜି ସମ୍ମୁଖୀନ ଆପଣ ହେବେ। ସେଥିପାଇଁ କର୍ମକ୍ଷେତ୍ରରେ ବହୁତ ବିରୋଧୀ ବା କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେବ। ବନ୍ଧୁ ଓ ପରିବାର ମଧ୍ୟରେ ସାମାନ୍ୟ କଳହ ମଧ୍ୟ ଲାଗିପାରେ। ମନରେ ଅଶାନ୍ତି, ଅବସାଦ, ବିଷାଦ ଦେଖାଦେବ। ଆର୍ଥିକ କ୍ଷେତ୍ର ମାନ୍ଦାବସ୍ଥା ରହିବ। ଆଜି ଦିନଟି ବର୍ତ୍ତମାନ ମେଷ ରାଶି ପାଇଁ ସେତଟି ଶୁଭଙ୍କର ବା ଶୁଭଫଳ ଦେବ ନାହିଁ। ତେଣୁ ଆପଣ ଆଜି ଦିନଟିକି ଜଗି ରଖି ଚାଲନ୍ତୁ। ପ୍ରତିକାର ସ୍ୱରୂପ ପ୍ରଭୁ ଶ୍ରୀ ବଜରଙ୍ଗବାଲି ହନୁମାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ହନୁମାନଙ୍କୁ ନିଜର ଦୁଃଖ ଜଣାନ୍ତୁ। ସବୁ ରିଷ୍ଟ ଖଣ୍ଡନ ନେଇ ଶୁଭଫଳ ପାଇବେ। ଆସନ୍ତୁ ଦେଖିବା ବୃଷ ରାଶି। ଆଜି ଆପଣ ଦୁଃସାହସିକ ପଦକ୍ଷେପ ହାତକୁ ନେଇ କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ସମାଜରେ ସମସ୍ତଙ୍କର ଆଦରଣୀୟ ହେବେ। ଶରୀର ମନ ପ୍ରଫୁଲ୍ଲିତ ରହିବ। ମାଲିମକଦ୍ଦମାରେ ବିଜୟ ଲାଭ ନିଶ୍ଚୟ କରିବେ। ଆୟ ଭଲ ରହିବ, କିନ୍ତୁ ଆୟ ଭଲ ରହିଲେ ମଧ୍ୟ ବ୍ୟୟ ଭାବକୁ ଜଗି ରଖି ବା ଅର୍ଥକୁ ଜଗି ରଖି ଖର୍ଚ୍ଚ କରନ୍ତୁ। ଆଜି ଦିନଟି ଆପଣଙ୍କ ଭଲରେ କଟିବ। ପ୍ରତିକାର ସ୍ୱରୂପ ଆଜି ଆପଣ ଗୋମାତାଙ୍କର ସେବା କରନ୍ତୁ। ଗୋମାତାଙ୍କୁ କିଛି ଚାରା ଏବଂ ଜଳପାନ କରାନ୍ତୁ। ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ମିଥୁନ ରାଶି। ଆଜି ଆପଣ ନିଜର କାର୍ଯ୍ୟରେ ବ୍ୟସ୍ତ ରହିବେ। ପର ଚର୍ଚ୍ଚାରେ ଭାଗ ନିଅନ୍ତୁ ନାହିଁ। କାହାକୁ ଆପଣ ସମାଲୋଚନା କରନ୍ତୁନି। ଆଜି ଆପଣ କୌଣସି ମନ୍ତ୍ର ପୂଜା ପାଠରେ ଦୀକ୍ଷିତ ହୋଇପାରନ୍ତି। କନ୍ୟା ସନ୍ତାନଙ୍କ କାର୍ଯ୍ୟକଳାପରେ ଆଜି ଆପଣ ଆତ୍ମସନ୍ତୋଷ ଲାଭ କରିବେ ବା ଗର୍ବିତ ଅନୁଭବ କରିବେ। ଆର୍ଥିକ କ୍ଷେତ୍ର ମଧ୍ୟମ ଧରଣର ରହିବ। ଆଜି ଆପଣ ଖାଦ୍ୟପେୟରେ ସାବଧାନତା ଅବଲମ୍ବନ କରିବା ଜରୁରୀ। ପେଟଜନିତ ରୋଗ ଦେଖା ଦେଇପାରେ। ଆଜି ଦିନଟି ଆପଣଙ୍କୁ ମଧ୍ୟମ ଫଳ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଗଣେଶ ଭଗବାନଙ୍କ ପାଖରେ ଦୁବ ସିନ୍ଦୁର ଲାଗି କରନ୍ତୁ। ଦିନରେ ଯେତେ ରିଷ୍ଟ ଅଛି ଖଣ୍ଡନ ହୋଇ ଶୁଭଫଳ ପାଇବେ। ଆସନ୍ତୁ ଦେଖିବା କର୍କଟ ରାଶି। ଆଜି ଆପଣ ନିଜର ଲୋକ ଆଜି ଆପଣଙ୍କୁ ଅସୁବିଧାରେ ପକାଇବେ ବା ନିଜର ଲୋକ ଆପଣଙ୍କୁ କୌଣସି ଅର୍ଥ ବ୍ୟୟରେ ବା ଅର୍ଥ ବ୍ୟୟର କାର୍ଯ୍ୟରେ ପକାଇ ପାରନ୍ତି। ବନ୍ଧୁ ପରିବାର ମଧ୍ୟରେ ବା ନିଜ ନିଜ ଲୋକଙ୍କ ମଧ୍ୟରେ ବା ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ କଳହ ବିବାଦ ଲାଗିପାରେ। ମନରେ ଅଶାନ୍ତି ଦେଖାଦେବ। ମାନସିକ କ୍ଲେଶ ଆପଣ ଅନୁଭବ କରିବେ। ଆର୍ଥିକ କ୍ଷେତ୍ର ସେଥିରେ ଆଜି ଭଲ ରହିବ ନାହିଁ। ଆଜି ଆପଣଙ୍କର ଘାତବାର ହେତୁ ବା ଆଜି ଆପଣଙ୍କର ଚନ୍ଦ୍ରଙ୍କ ସ୍ଥିତି ଖରାପ ହେତୁ ଦିନଟି ସେତେ ଶୁଭ ଫଳ ଦେବ ନାହିଁ। ଏଣୁ ପ୍ରତିକାର ସ୍ୱରୂପ ଆଜି ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ, ଭଗବାନ ଶଙ୍କରଙ୍କ ଶରଣାପନ୍ନ ହୁଅନ୍ତୁ, ବହୁତ ଭଲ ଫଳ ପାଇବେ। ଆସନ୍ତୁ ଦେଖିବା ସିଂହ ରାଶି। ଆଜି ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବ। ଉଞ୍ଚ ଆସନ, ଉଞ୍ଚ ପଦବୀ ବା କର୍ମକ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିବେ। ଆର୍ଥିକ କ୍ଷେତ୍ର ଉତ୍ତମ ରହିବ। ଜନସମ୍ପର୍କ ବଢ଼ିବ। ନୂତନ ବନ୍ଧୁଙ୍କ ସହାୟତାରେ ଆପଣ ଆଜି ଲାଭବାନ ହେବେ। ଦିନଟି ନୂତନ ବନ୍ଧୁଙ୍କ ସହାୟତା ଲାଭବାନ ହେବେ। ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଭୁବନ ଭାସ୍କର ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା କନ୍ୟା ରାଶି। ଆଜି ଆପଣ ସେବା ଓ ମନୋଭାବର କାର୍ଯ୍ୟ କରି ସମାଜରେ ନିଶ୍ଚୟ ପ୍ରଶଂସିତ ହେବେ। ମନ ପ୍ରଫୁଲ୍ଲିତ ରହିବ। ପାରିବାରିକ ଶାନ୍ତି ଅତି ଉତ୍ତମ ରହିବ। ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଆହୁରି ଶୁଭ ଫଳ ପାଇବା ପାଇଁ ପ୍ରତିକାର ସ୍ୱରୂପ ମା ଦୁର୍ଗାଙ୍କୁ 7ଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ। ମା ଦୁର୍ଗାଙ୍କ ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ତୁଳା ରାଶି। ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ସଫଳତା ସହ ଖ୍ୟାତି ଅର୍ଜନ କରିବେ। ଜନହିତ କାର୍ଯ୍ୟ କରି ସରକାରୀ ସ୍ତରରୁ ପୁରସ୍କୃତ ହୋଇପାରନ୍ତି। ଧନଭାବ ଭଲ ରହିବ। ଶରୀର ନିରୋଗ ରହିବ। ପରିବାରରେ ଶୁଭ କାର୍ଯ୍ୟ ସମ୍ପାଦନ ହେବାର ସୂଚନା ମିଳୁଛି। ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଦିନଟି ଭଲରେ କଟିବ। କିନ୍ତୁ ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଘାତବାର ଅଛି। ସବୁ କାମ କରନ୍ତୁ, କିନ୍ତୁ ଜଗି ରଖି କରନ୍ତୁ। ସବୁ କାମ ଉପରେ ଆପଣ ସତର୍କ ନଜର ରଖନ୍ତୁ, ତାହେଲେ ଆପଣ ସଫଳତା ଲାଭ କରିବେ। ଦିନଟିକି ଆହୁରି ସରସ ସୁନ୍ଦର କରିବା ପାଇଁ ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ 3ଟି ଶ୍ଵେତ ପଦ୍ମ ବା ଧଳା ପଦ୍ମ ଅର୍ପଣ କରନ୍ତୁ। ମା ଲକ୍ଷ୍ମୀଙ୍କ ପାଦ ପଦ୍ମ ଶରଣାପନ୍ନ ହୁଅନ୍ତୁ, ସବୁ ରିଷ୍ଟ ଖଣ୍ଡନ ହେବ, ନିଶ୍ଚୟ ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ବିଛା ରାଶି। ଆଜି ଆପଣ ଦିନଟି ସଂଘର୍ଷମୟ ରହିବ। କର୍ମକ୍ଷେତ୍ରରେ ସମସ୍ୟା ସହ ବେପାର ବାଣିଜ୍ୟରେ କ୍ଷତିର ସମ୍ଭାବନା ଅଛି। ଧନ ମାନ ସମ୍ମାନର କ୍ଷତି ଘଟିପାରେ। ଆୟଠାରୁ ବ୍ୟୟ ଅଧିକା ହୋଇପାରେ। ଆଜି ମାନସିକ ଅଶାନ୍ତି ଦେଖାଦେଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ସେତେଟା ଶୁଭଙ୍କର ନୁହେଁ। ଆପଣ ଦିନଟିକୁ ଆଜି ଜଗି ରଖି ଚଳନ୍ତୁ। ପ୍ରତିକାର ସ୍ୱରୂପ 7ଟି ଲାଲ ମନ୍ଦାର ଫୁଲ ବା 7ଟି ଲାଲ ପୁଷ୍ପ ହନୁମାନଙ୍କ ପାଦରେ ଅର୍ପଣ କରନ୍ତୁ। ପ୍ରଭୁ ହନୁମାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ସବୁ ରିଷ୍ଟ ଖଣ୍ଡ ନେଇ ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ଧନୁରାଶି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ଆଜି ଆପଣ କୌଣସି ଖୁସି ଖବର ପାଇବେ। ଅପେକ୍ଷାରତ କାର୍ଯ୍ୟର କୌଣସି ଖୁସି ଖବର ଆଜି ପାଇପାରନ୍ତି। ବେପାର ବାଣିଜ୍ୟରେ ପ୍ରଚୁର ଲାଭବାନ ହେବେ। ମିତ୍ର ଏବଂ ସ୍ତ୍ରୀଙ୍କ ଯୋଗୁଁ ଧନକ୍ଷେତ୍ର, ମିତ୍ର ଏବଂ ସ୍ତ୍ରୀଙ୍କ ଯୋଗୁଁ ଧନର ରାସ୍ତା ଆହୁରି ପ୍ରଶସ୍ତ ହୋଇପାରେ। ଆଜି ଆପଣ ସବୁ ଇଚ୍ଛା ପୂରଣ ହେବ। ଆଜି କୌଣସି ପଦପଦବୀରେ ଆପଣ ନିଯୁକ୍ତି ହୋଇପାରନ୍ତି। କୌଣସି ସଭା ସମିତି, କୌଣସି ପାର୍ଟିର ଚିଫ୍ ରୂପେ ଆଜି ମନୋନୀତ ଆପଣ ହୋଇପାରନ୍ତି। ଦିନଟି ଧନୁରାଶି ବ୍ୟକ୍ତିଙ୍କ ପାଇଁ ଆଜି ବହୁତ ଶୁଭଙ୍କର ଅଛି। ତଥାପି ପ୍ରତିକାର ସ୍ୱରୂପ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ 9ଟି ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ। ଶ୍ରୀହରି ବିଷ୍ଣୁଙ୍କ ପାଦ ପଦ୍ମ ଶରଣାପନ୍ନ ହୁଅନ୍ତୁ, ସବୁ ରିଷ୍ଟ ଖଣ୍ଡନ ହେବ, ଆହୁରି ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ମକର ରାଶି। ଆଜି ଆପଣଙ୍କୁ ନୂତନ କାର୍ଯ୍ୟରେ ଯୋଗଦାନ ଦେବେ। ମନ ପ୍ରାଣ ପ୍ରଫୁଲ୍ଲିତ ରହିବ। ସବୁ କାର୍ଯ୍ୟରେ ଆପଣ ସଫଳତା ନିଶ୍ଚୟ ପାଇବେ। ଗୃହ ସୁଖ ଅତି ଉତ୍ତମ ରହିବ। ଶରୀର ନିରୋଗ ରହିବ। ଆଜି ଆପଣଙ୍କ ଉପରେ ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିବ। ତେଣୁ ଆଜି ଆର୍ଥିକ କ୍ଷେତ୍ର ବହୁତ ଭଲ ରହିବ। ପ୍ରାୟ ଆଜି ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ ଫଳ ଦେବ। ପ୍ରତିକାର ସ୍ୱରୂପ ଦେବାଦେବ ମହାଦେବ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, ସବୁ ରିଷ୍ଟ ଖଣ୍ଡନ ହେବ, ଆହୁରି ସୁଫଳ ପାଇବେ। ଆସନ୍ତୁ ଦେଖିବା କୁମ୍ଭ ରାଶି। ଆଜି ଦିନଟି ଆପଣ ସମାଜର ହିତ ପାଇଁ ଅକ୍ଳାନ୍ତ ପରିଶ୍ରମ କରିବେ। ଆଜି କୌଣସି ଧର୍ମ ଅନୁଷ୍ଠାନର ଦାୟିତ୍ୱ ନେବେ ଓ କୌଣସି ଧର୍ମ ଅନୁଷ୍ଠାନ ଦାୟିତ୍ୱ ହାତକୁ ନେଇ ଆତ୍ମସନ୍ତୋଷ ଲାଭ କରିବେ। ଆର୍ଥିକ କ୍ଷେତ୍ର ମଧ୍ୟମ ଧରଣ ରହିବ। ପାରିବାରିକ ସୁଖ ଭଲ ରହିବ। ଆଜି ଦିନଟି ପ୍ରାୟ ମିଶ୍ରାମିଶ ଶୁଭ ଅଶୁଭ ମିଶ୍ରାମିଶ ଫଳ ପ୍ରଦାନ କରିବ। କାରଣ ଆଜି କୁମ୍ଭ ରାଶିର ଘାତବାର ଅଛି। ଘାତବାର ଥିବାରୁ ଆପଣ ସବୁ କାମକୁ ଜଗି ରଖି କରନ୍ତୁ। ଯାନବାହନ ଚଳାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ଏଣୁ ବୁଦ୍ଧିମାନର ସହିତ ଆଜି ଦିନଟି ଅତିବାହିତ କରନ୍ତୁ, ତାହେଲେ ଆପଣ ଆଜି ଭଲ ଫଳ ପାଇବେ। ପ୍ରତିକାର ସ୍ୱରୂପ 5ଟି ରାଶି ଲଡ଼ୁ ହନୁମାନଙ୍କ ପାଖରେ ଭୋଗ ଅର୍ପଣ କରନ୍ତୁ। ସେଇ ଲଡ଼ୁକୁ ବାହାରେ କୌଣସି ଭିକାରୀ ବା ଛୋଟ ପିଲାଙ୍କୁ ଦାନ କରିଦିଅନ୍ତୁ, ଆହୁରି ସୁଫଳ ପାଇବେ। ଆସନ୍ତୁ ଦେଖିବା ମୀନ ରାଶି। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ଆଜି ଆପଣଙ୍କ ପାଇଁ ଦିନଟି ସଂଘର୍ଷପୂର୍ଣ୍ଣ ରହିଲେ ମଧ୍ୟ ସଂଘର୍ଷ କରି ଶେଷ ପର୍ଯ୍ୟାୟରେ ଆପଣ ସଫଳତା ଲାଭ କରିବେ। ଶାରୀରିକ କଷ୍ଟ କିଛି ଭୋଗି ପାରନ୍ତି। ଶ୍ୱାସ, ଥଣ୍ଡା, ଛାତିଜନିତ ରୋଗ ଦେଖା ଦେଇପାରେ। ନିଜର ଲୋକଙ୍କ ମଧ୍ୟରେ ଝଗଡ଼ା ବିବାଦ ଦେଖାଦେବ। ଧନନାଶ, ଶରୀରରେ ଧନନାଶ ହେବ, ଧନ କ୍ଷତି ହେବ, ଶରୀରରେ କଷ୍ଟ ମଧ୍ୟ ଅନୁଭବ କରିବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଆଜି ମନରେ ଅବସାଦ, ବିଷାଦ, କ୍ଷୋଭ ସବୁ ରହିବ। ମନଟି ଆଜି ଭଲରେ କଟିବ। ମନରେ ଆଜି ଅଶାନ୍ତି ଲାଗି ରହିବ। ଆଜି ଦିନଟି ଆପଣଙ୍କ ପାଇଁ ସେତେ ଶୁଭଙ୍କର ନୁହେଁ ବା ଆଜି ଆପଣଙ୍କୁ ଗ୍ରହ ଚଳନ, ଗ୍ରହ ସ୍ଥିତି ଆପଣଙ୍କୁ ଶୁଭଫଳ ଦେବ ନାହିଁ। ଦିନଟିକି ଆପଣ ଆଜି ଜଗି ରଖି ଅତିବାହିତ କରନ୍ତୁ। ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁଙ୍କୁ ତୁଳସୀ ମାଳ ଏକ ଅର୍ପଣ କରନ୍ତୁ। ଦିନଟି ବହୁତ ଭଲରେ କଟିବ, ଶୁଭଫଳ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଦୈନନ୍ଦିନ ଜୀବନରେ ବା ଏଇ ଯୁବ ସମାଜରେ ମୁଁ ଆଜି ଆପଣଙ୍କୁ ଲଭ୍ ମ୍ୟାଟର୍ ଉପରେ ଟିପ୍ସ ଦେବି, ଯେଉଁଟା ଆଜିକାଲି ଯୁବ ସମାଜରେ ବହୁତ କାମରେ ଆସିବ। ଆମେ କର୍ମକ୍ଷେତ୍ରରେ ହେଉ ବା ପାଠ ପଢ଼ିବା କ୍ଷେତ୍ରରେ ହେଉ ବା ଚାକିରି କ୍ଷେତ୍ରରେ ହେଉ, ଯଦି କୌଣସି ଆମର ସାଙ୍ଗସାଥି ଅଛନ୍ତି ବା କୌଣସି ସହପାଠୀ ଅଛନ୍ତି ବା କୌଣସି ପୁରୁଷ ଯଦି ଯୁବକ ପିଲା ଯଦି କୌଣସି ଝିଅକୁ ଭଲ ପାଉଛି, ଏଙ୍କ ରିଲେସନସିପ୍ କିଛି ଦିନ ଚାଲିଲା ପରେ କୌଣସି କାରଣରୁ ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ସୃଷ୍ଟି ହେଉଛି, କୌଣସି ସନ୍ଦେହକୁ ନେଇ ହେଉ, କୌଣସି ବିବାଦକୁ ନେଇ ହେଉ ବା ତୃତୀୟ ଲୋକର ଏଣ୍ଟ୍ରି ନେଇ ଏଇ ପ୍ରେମିକା ପ୍ରେମିକ ମଧ୍ୟରେ ଡିସକନେକ୍ଟେଡ଼ ହେଉଛି, ମାନସିକ ଦୁଶ୍ଚିନ୍ତାରେ ଦୁଇ ଜଣ ବ୍ୟତିଗ୍ରସ୍ତ ହେଉଛନ୍ତି। ଏଇ ନିଜର ସାର୍ଥକୀ ପ୍ରେମର ସଫଳତା ପାଇଁ ମୁଁ ଆଜି ଆପଣଙ୍କୁ ଏଠି ବହୁତ ଶକ୍ତିଶାଳୀ ଟିପ୍ସ ଦେଉଛି। ଏଇଟା ଆପଣ ପରୀକ୍ଷା କରି କାମରେ ଦେଖିବେ, ନିଶ୍ଚୟ କାମ ଦେବ। ଏକ ମାଟି ପାତ୍ରରେ କିଛି ଶୁଦ୍ଧ ମହୁ ନେବେ। ମହୁ ଯେଉଁ ମହୁ ବଜାରରେ ମିଳୁଛି ସେ ଅଶୁଦ୍ଧ ହେଇପାରେ, କିନ୍ତୁ ଶୁଦ୍ଧ ମହୁ ନେବେ। ଯେଉଁ ପ୍ରେମିକ ପ୍ରେମିକା ମଧ୍ୟରେ ମତାନ୍ତର ଆରମ୍ଭ ହେଉଛି ଆସ୍ତେ ଆସ୍ତେ ବା ବିବାଦ ଲାଗିଛି ବା ବହୁଦିନ ହେଲା ଡିସକନେକ୍ଟେଡ଼ ଅଲଗା ହେଇଯାଇଛନ୍ତି, ସେ ପ୍ରେମିକା ପ୍ରେମିକ ନାଁ ଗୋଟେ ସାଧା କାଗଜରେ ଲେଖିବେ। ସେଇ କାଗଜଟିକି ସେ ମହୁ ଭିତରେ, ସେ ଯେଉଁ ମାଟି ପାତ୍ରରେ ମହୁ ନେଇଥିବେ ସେ ମହୁ ଭିତରେ ପକାଇବେ। ସେ ମହୁରେ ସେ କାଗଜଟି ପୁରା ବୁଡ଼ିକିରି ରହିବ ଏବଂ ସେ ମାଟି ପାତ୍ରଟା ନିଜ ମୁଣ୍ଡ ଉପରେ 5 ଥର କିମ୍ବା 7 ଥର ବୁଲାଇବେ। ବୁଲେଇ ନେଇ କୌଣସି ଶୁକ୍ରବାର ଦିନ ଏଇ ପ୍ରକ୍ରିୟା କରିବେ। ଶୁକ୍ଳପକ୍ଷ ହେଉ କୃଷ୍ଣପକ୍ଷ ହେଉ, ସେ ମୁଣ୍ଡ ଉପରେ ମହୁ ପାତ୍ରଟି ବୁଲେଇ ନେଇ ଓସ୍ତ ଗଛ ମୂଳେ ଗାତ ଖୋଳି ପୋତିଦେବେ। ଶୁକ୍ରବାର କୌଣସି ମାସ ଶୁକ୍ଳପକ୍ଷ ଶୁକ୍ରବାର କରିବେ କିମ୍ବା କୌଣସି ମାସର ଶୁକ୍ଳପକ୍ଷ ଶୁକ୍ରବାର କରିବେ, ଶନିବାର ବି ମଧ୍ୟ କରିପାରିବେ, ଅସୁବିଧା କିଛି ନାହିଁ। ତାକୁ ଓସ୍ତ ଗଛ ମୂଳେ ଆପଣ ପୋତିଦେବେ। ଓସ୍ତ ଗଛ ମୂଳେ ଗୋଟେ ମୁଣ୍ଡିଆଟିଏ ମାରିକି ନିଜର ଦୁଃଖ ଜଣେଇ ଆସିବେ। ଦେଖିବେ ଏକ ସପ୍ତାହ ଭିତରେ ପୁଣି ଆପଣ ଭାଙ୍ଗି ଯାଇଥିବା ସମ୍ପର୍କ, ହଜି ଯାଇଥିବା ସମ୍ପର୍କ ପୁଣି ଯୋଡ଼ି ହେଇଯିବ। ଆପଣଙ୍କ ଭଲ ପାଇବା ବା ଆପଣଙ୍କ ସାର୍ଥକୀ ପ୍ରେମ ପୁଣି ଫେରିବ, ଆପଣ ଶାନ୍ତିରେ ଜୀବନଯାପନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।